ଗ୍ରାମାଞ୍ଚଳ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବା ସହିତ ସେମାନଙ୍କ ସମସ୍ୟା ସେମାନଙ୍କ ମୁହଁରୁ ଜାଣିବା ଏବଂ ଶୁଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ବ୍ଲକର ପଞ୍ଚାୟତ ସ୍ତରରେ ଲୋକଙ୍କ ସମସ୍ୟା ଶୁଣୁଛନ୍ତି। ଏ କ୍ରମରେ ଆଜି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କନିଷି ସ୍ଥିତ ବାଲାଜୀ ବିଦ୍ୟାପୀଠ କ୍ୟାମ୍ପସରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ୟା ଜଣାଇବାକୁ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ବେଶ ଉତ୍ସାହ। ତେବେ ସିଧାସଳଖ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କନିଷି ବାଲାଜୀ ବିଦ୍ୟାପୀଠକୁ ଯିବା ପ୍ରତିନିଧି ଶକ୍ତିଧର ରାଜଗୁରୁ ସେଠାରେ ଉପସ୍ଥିତ ଅଛନ୍ତି। ଶକ୍ତିଧର, କିଭଳି ଭାବରେ ଦେଖୁଛନ୍ତି ଚିତ୍ର? ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ସିଧାସଳଖ କଥା ହେବେ, କେତେ ଉତ୍ସାହ ପରିଲକ୍ଷିତ ହୋଇଛି?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଆମେ ବର୍ତ୍ତମାନ ଅଛୁ ରଙ୍ଗେଇଲୁଣ୍ଡା ବ୍ଲକର ବାଲାଜୀ ବିଦ୍ୟାପୀଠ କ୍ୟାମ୍ପସରେ ଅଛୁ, ଯୋଉଠିକି ଆଜି ଆମ ଗାଁ ଆମ ବିକାଶ ଯେଉଁ କାର୍ଯ୍ୟକ୍ରମ ଏଠାରେ ଥିଲା। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ପଞ୍ଚାୟତର ଲୋକମାନଙ୍କୁ ସେ ମିଶିଛନ୍ତି। ସେମାନଙ୍କ ପାଇଁ ଯେଉଁ ଥିଲା ଦାବି ଥିଲା, ବିଭିନ୍ନ ଦିନ ଦୀର୍ଘ ଦିନର ଯେଉଁ ଦାବି ଥିଲା, ସେଥିନେଇ ପ୍ରାୟ 8 କୋଟି ଟଙ୍କାର ପ୍ରକଳ୍ପ ସବୁ ମଞ୍ଜୁର କରିଛନ୍ତି, ଯାହାକୁ ବର୍ତ୍ତମାନ ଜିଲ୍ଲାପାଳ ଏବଂ ଗୋପାଳପୁର ବିଧାୟକଙ୍କ ସମେତ ବିଭିନ୍ନ ପଦାଧିକାରୀ ଏବଂ ସ୍ଥାନୀୟ ନେତାମାନେ ସରପଞ୍ଚମାନଙ୍କୁ ଏହି କାର୍ଯ୍ୟାଦେଶ ବର୍ତ୍ତମାନ ଦେଉଛନ୍ତି। ପ୍ରାୟ 8 କୋଟି ଟଙ୍କା ଦେଇଛନ୍ତି। ଯଦିଓ ନିର୍ଦ୍ଧାରିତ ସମୟଠାରୁ କିଛି ଅଧଘଣ୍ଟା ବିଳମ୍ବରେ କାର୍ଯ୍ୟକ୍ରମ ରହିଥିଲା, ତଥାପି ଏଠାରେ ପାଗ ଅନୁକୂଳ ରହିଛି ଏବଂ କାର୍ଯ୍ୟକ୍ରମ ବେଶ ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ଲୋକମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି, କାରଣ ଯଦିଓ ପୂର୍ବରୁ ପଞ୍ଚାୟତ ସ୍ତରରେ ଏହି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେଉଥିଲା, ପ୍ରଥମ ଥର ପାଇଁ ରାଜ୍ୟରେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ବ୍ଲକ ସ୍ତରୀୟ ଏହି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ଯେଉଁଥିରେ କି ଯେଉଁ ବିଭିନ୍ନ ପଞ୍ଚାୟତର ପ୍ରାୟ ଦୀର୍ଘ ଦିନର ସମସ୍ୟା ଥିଲା, ଦୀର୍ଘ ଦିନର ଦାବି ଥିଲା, ସେ କଲ୍ୟାଣ ମଣ୍ଡପ କଥା କୁହନ୍ତୁ କିମ୍ବା ଗୋଷ୍ଠୀ ସାଧନ କେନ୍ଦ୍ର କଥା କୁହନ୍ତୁ, ଗାଁର ରାସ୍ତାଘାଟ ପାଇଁ ମଧ୍ୟ ବିଭିନ୍ନ ପଞ୍ଚାୟତକୁ ପ୍ରାୟ 25 ଲକ୍ଷ, ଅନ୍ୟୁନ 25 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆଜି କେବଳ ରଙ୍ଗେଇଲୁଣ୍ଡା ବ୍ଲକରେ ଏହା ଆରମ୍ଭ ହୋଇଛି। ରଙ୍ଗେଇଲୁଣ୍ଡା ବ୍ଲକ ପାଇଁ ଆଜି 8 କୋଟି ଟଙ୍କାର ପ୍ରାୟ ଅନୁଦାନ ଆଜି ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆଉ ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ନିଜେ ଜିଲ୍ଲାପାଳ ଏବଂ ଗୋପାଳପୁର ବିଧାୟକଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀମାନେ ବର୍ତ୍ତମାନ ସେଠି ଅଛନ୍ତି। ସମସ୍ତ ପଞ୍ଚାୟତର ସରପଞ୍ଚମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମର ପ୍ରକଳ୍ପର କାର୍ଯ୍ୟାଦେଶ ସବୁ ବର୍ତ୍ତମାନ ପ୍ରଦାନ କରାଯାଉଛି। ଅବିନାଶ।
ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଶକ୍ତିଧର, ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି, ଯେହେତୁ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ସିଧାସଳଖ କଥା ହେଉଛନ୍ତି। ତେବେ ଆଉ କଣ କାର୍ଯ୍ୟକ୍ରମ ଦେଖୁଛନ୍ତି ଶକ୍ତିଧର ସେଠି?
ନା ଦେଖନ୍ତୁ, ଯେହେତୁ ନିର୍ଦ୍ଧାରିତ ସମୟର ପ୍ରାୟ ଅଧଘଣ୍ଟାରୁ ଅଧିକ ବିଳମ୍ବ ହୋଇଥିଲା, ମୁଖ୍ୟମନ୍ତ୍ରୀ ପରେ ଆସିଥିଲେ, ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକଙ୍କର ସମସ୍ୟାକୁ ଶୁଣିଥିଲେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ତାପରେ ଯେଉଁ ପ୍ରକଳ୍ପ ସବୁ ପାଇଁ 8 କୋଟି ଟଙ୍କା ମଞ୍ଜୁର କରିଥିଲେ, ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ, ସମସ୍ତେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ଆଉ ଯେଉଁ ଯେଉଁ ପ୍ରକଳ୍ପ ପାଇଁ 8 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି, ତାହାର ମଧ୍ୟ ଗୋଟେ କ୍ଲିପ୍ ଦେଖାଯାଇଥିଲା ଭିଡ଼ିଓ କନଫରେନ୍ସିଂ ଜରିଆରେ। ଆଉ ବର୍ତ୍ତମାନ ଯେହେତୁ ବିଳମ୍ବ,
ଶକ୍ତିଧର, ଟିକେ ଲୋକଙ୍କ ପ୍ରତିକ୍ରିୟା ନେବା, କଣ କହୁଛନ୍ତି ସେମାନେ, କେତେ ଖୁସି ଅଛନ୍ତି ଏଭଳି ଭିଡିଓ କନଫରେନ୍ସିଂ ସହିତ କଥା ହେବା ପରେ?
ନିଶ୍ଚିତ ଭାବେ ଯେହେତୁ ପଞ୍ଚାୟତ ସ୍ତରରେ ଥିଲା, ବର୍ତ୍ତମାନ ବ୍ଲକ ସ୍ତରରେ ପ୍ରଥମ ଥର ପାଇଁ ଏଠାରେ ଆୟୋଜନ ହେଇଛି। ଆଉ ଲୋକଙ୍କର ସମସ୍ୟାକୁ ନେଇ ବ୍ୟୟ ମଞ୍ଜୁର ମଧ୍ୟ ହେଇଛି। ଆଉ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, 7 ଦିନ ଭିତରେ ବର୍ତ୍ତମାନ ଯଦିଓ କାର୍ଯ୍ୟାଦେଶ ଦିଆଯାଇଛି ସମସ୍ତ ସରପଞ୍ଚମାନଙ୍କୁ, 7 ଦିନ ଭିତରେ ଏହି କାର୍ଯ୍ୟ ଆରମ୍ଭ ହେବ ଏବଂ ତ୍ୱରାନ୍ୱିତ କରାଯିବ। ଖୁବ୍ ଶୀଘ୍ର ଏଇ ପ୍ରକଳ୍ପ ଗୁଡ଼ିକୁ ମଧ୍ୟ ଶେଷ କରାଯିବ। ଅବିନାଶ।
ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ ଯୋଜନା ଜରିଆରେ ଏଭଳି ଏକ ଭିଡିଓ କନଫରେନ୍ସିଂ ଜରିଆରେ ଲୋକମାନଙ୍କ ସହିତ କଥା ହୋଇଛନ୍ତି ଏବଂ ଲୋକମାନେ ମଧ୍ୟ ଏହାକୁ ନେଇ ଉତ୍ସାହିତ ଅଛନ୍ତି।